ଭଞ୍ଜନଗର ବାଉଁଶଲୁଣ୍ଡି ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟା ବିହାରରେ ଶିକ୍ଷାଭିତ୍ତିକ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କର ବିଜ୍ଞାନ ସମ୍ପର୍କିତ ଜ୍ଞାନ ଏବଂ ପାରଦର୍ଶିତା ବଢ଼ାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ବିଜ୍ଞାନ ମେଳା। ଏଠାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଏଠି ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା।
ସାଇରାମ। ତ ଫାର୍ଷ୍ଟ ଟପିକ୍ ହେଉଛି ଆମର ହେଉଛି ବର୍ଡ, ଯିଏକି ପକ୍ଷୀ ଆମ ପୃଥିବୀକୁ କିପରି ସାହାଯ୍ୟ କରୁଛି ଓ ତାଙ୍କ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରିବା ଆଜି। ତ ଫାର୍ଷ୍ଟ କଥା ହେଉଛି, ବର୍ଡର ସାଇକେଲକୁ ଆମେ କରିବାକୁ ଗଲେ ସେ ପ୍ରଥମେ ଛୋଟ ଅଣ୍ଡାରୁ ସୃଷ୍ଟି ହେଉଛି, ତାପରେ ବଡ଼ ହେଇକରି ସେ ବୃଦ୍ଧ ଅବସ୍ଥା ଯାଏ ଯାଉଛି ଓ ସେ ଆମ ନେଚର, ଆମ ସମାଜକୁ ବହୁତ ପ୍ରକାର ଉନ୍ନତି ଜଣାଇଥାଉଛି, ବହୁତ ପ୍ରକାର ସାହାଯ୍ୟ କରିଥାଉଛି। ଯେପରିକି ବର୍ଡ ଆମର ଦେଶରେ ବୃଦ୍ଧି ହେବା ଦ୍ୱାରା ଅଧିକାଂଶ ଅଭୟାରଣ୍ୟ ସୃଷ୍ଟି ହୋଇଥାଏ ଏବଂ ସେ ଅଭୟାରଣ୍ୟ ଦ୍ୱାରା ଟୁରିଷ୍ଟ ସଂଖ୍ୟା ବଢ଼ିଥାଏ, ଯାହା ଯୋଗୁଁ ଆମ ଦେଶର ଅର୍ଥନୀତିର ବୃଦ୍ଧି ହୋଇଥାଏ। ତତ୍ ସହିତ ଦେଶର ଅର୍ଥନୀତିର ବୃଦ୍ଧି ସହିତ ପକ୍ଷୀମାନେ ଦଳ ହୋଇକି ଆମ ପରିବେଶକୁ ପରିଷ୍କାର ରଖିଥାନ୍ତି। ପକ୍ଷୀମାନେ ଆମକୁ ଛୋଟ ଛୋଟ ଫଳରୁ ମଞ୍ଜି ଖାଇ ତାହାକୁ ପଡ଼ିଆରେ ପକାଇ ବିଭିନ୍ନ ପ୍ରକାର ଗଛ ସୃଷ୍ଟି କରନ୍ତି, ଯାହାକି ମନୁଷ୍ୟ ଗଛ ସୃଷ୍ଟି ନ କରିବା ଦ୍ୱାରା ମଧ୍ୟ ପକ୍ଷୀମାନେ ବିଭିନ୍ନ ପ୍ରକାର ଗଛ ସୃଷ୍ଟି କରି ଜଙ୍ଗଲ ସୃଷ୍ଟି କରିଥାନ୍ତି। ତେଣୁ ଆମେ ପକ୍ଷୀମାନେ